କାଣା ହେଇଛି ତୁମ? କ'ଣ ହେଇଛି ତୁମକୁ?
କୁକୁର କାମୁଡ଼ିଛି ସାର୍।
କୁକୁର କାମୁଡ଼ିଛି। ଏଠି ସବୁ ଫ୍ରି ନବୀନ ପଟ୍ଟନାୟକ ସରକାର ଜାଣିଛ? ଡକ୍ଟର ଦେଖ, both doctor are from this place.
Sir, I am from Ganjam district.
ଠିକ ଅଛି।
Sir, ହଁ।
ଭଲ ଲାଗୁଛି?
ହଁ ସାର୍।
ଟିକେ ଇଏ କର, ଏ ତଳଟା କୋଉ ୱାର୍ଡଟା? ଓପିଡି କମ୍ପ୍ଲେକ୍ସ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ପୁରା ପ୍ରିପେୟାର ଅଛୁ। ଓଡ଼ିଶାର ସ୍ୱାସ୍ଥ୍ୟ department, we are able to control COVID. କିନ୍ତୁ ଏଗେନ୍ ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ କହୁଛି ଯେ ସମସ୍ତେ କୋଭିଡ଼ ବିହେଭିଅରକୁ ମାନନ୍ତୁ ଏବଂ ଟିକିଏ ସର୍ଦ୍ଦି ଖାସ ହେଲେ ପାଖ ଡକ୍ଟରକୁ ଦେଖାନ୍ତୁ ଏବଂ ଯେଉଁମାନେ ନେଇନାହାନ୍ତି ଭ୍ୟାକ୍ସିନେସନ୍ ତାଙ୍କୁ ମଧ୍ୟ କୁହାଯାଉ ଏବଂ ପବ୍ଲିକ୍ ଆୱାରନେସ୍ ଏଇଟା ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ମୁଁ ଦୃଢ଼ ଭାବରେ ବିଶ୍ୱାସ କରୁଛି ହକି କପ୍ରେ ମଧ୍ୟ ଆମେ ଏହାକୁ ତୀକ୍ଷ୍ଣ ଦୃଷ୍ଟି ରଖି ପୁରା ଭାବରେ ଆମେ ସଫଳ ଲାଭ କରିବୁ। ମାର୍କେଟକୁ ଆସିବା ବିଭିନ୍ନ ବାଟ ରହିଛି, ସେ ଦିଗରେ ମଧ୍ୟ ଆମେ ତାକୁ ପରୀକ୍ଷା କରୁଛୁ। କିନ୍ତୁ ଆମେ ବରାବର ଚେକିଂ କରୁଛୁ, ଏବେ ସର୍ଭେଲାନ୍ସ ରଖୁଛୁ। ଯେଉଁଠି ଯାହା ଇନଫର୍ମେସନ୍ ହେଉଛି ଆମେ ସାଙ୍ଗେ ସାଙ୍ଗେ ରେଡ୍ କରୁଛୁ ଏବଂ ଆପଣ ଦେଖିବେ ବହୁତ ରେଡ୍ ହେଇଛି, ଆଗକୁ ମଧ୍ୟ ବହୁତ ରେଡ୍ ହେବ। ଏବଂ ମୁଁ ଆଗରୁ କହିସାରିଛି, ଏବେ ବି କହିସାରିଛି, ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନିର୍ଦ୍ଦେଶ ଯେ କଳାବଜାରୀ ମେଡ଼ିସିନକୁ ଦୃଢ଼ ହସ୍ତରେ ଦମନ କର। ଆପଣମାନେ ସବୁ ପିଜି ଷ୍ଟୁଡେଣ୍ଟ? ଡାୟାଲିସିସ୍ ୱାର୍ଡ। ଚାଲ।
ऐसे खाओ नहीं।
ବିକାଶ କାଁ ହେଇଛି? ଆଇସିୟୁରେ ଅଛି ଆଉ
ବେଶୀ ଲୋକ ନାହିଁ।
18-19ଟା ହେଉଥିଲା, ଏବେ ମାସକୁ କମ୍ ସେ କମ୍ ତ 50ରୁ 100 ହେବ।
ଅପରେସନରେ କିଛି ଫାସିଲିଟିସ୍ ଏଠି ରଖାଯିବ କି ନା କେବଳ ଟ୍ରିଟମେଣ୍ଟ?
ସାର୍, ଏପଟେ ନାଇଁ, ଓଟି କରାହେଇଛି, ଆଗକୁ ଆହୁରି ସବୁ କରାଯିବ ଏବଂ କ୍ୟାପିଟାଲ ହସ୍ପିଟାଲକୁ ଆପଣ ଦେଖିବେ ଖୁବ୍ କମ୍ ସମୟ ଦିନ ଭିତରେ ଫୁଲ୍ ଫ୍ଲେଜେଡ୍ କାର୍ଡ଼ିଓଲୋଜିଷ୍ଟରେ ଯେମିତି ଚିକିତ୍ସିତ ଲୋକ ହେଇପାରିବେ ତାର ସବୁ ବ୍ୟବସ୍ଥା।
ସାର୍, ମାଗଣା ଚିକିତ୍ସା ଦିଆଯିବ ନା କ'ଣ ପେମେଣ୍ଟ ବାହାର ପ୍ରାଇଭେଟ ହସ୍ପିଟାଲ ଅପେକ୍ଷା କ'ଣ କେମିତି?
ଆପଣ ଜାଣିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ slogan, free health service to everybody. ତେଣୁ ସବୁ ମାଗଣା ହେବ, କିଛି ପଇସା। ତାପରେ ଆପଣ ଦେଖନ୍ତୁ, ଯେଉଁମାନେ ଛୋଟ ଛୋଟ ଛୁଆମାନେ ହୃଦରୋଗରେ ଯାଉଥିଲେ ବାଙ୍ଗାଲୋରକୁ, ସେମାନଙ୍କୁ ଯିବାକୁ ପଡ଼ିବନି, ଏଇଠି ସେମାନେ ଚିକିତ୍ସିତ ହେବେ। ଦରକାର ପଡ଼ିଲେ କଟକ ମେଡ଼ିକାଲର ମଧ୍ୟ ସାହାଯ୍ୟ ନିଆଯିବ। କିନ୍ତୁ ଆମର ଫୁଲ୍ ପ୍ଲାନ୍ ହେଉଛି ସାରା ଓଡ଼ିଶାରେ କିଭଳି ହୃଦରୋଗର ଚିକିତ୍ସା।
ସାର୍, ଦେଖିଲେ କେମିତି କ'ଣ ମେଡ଼ିକାଲର ସ୍ଥିତି ଏବଂ କ'ଣ ଆବଶ୍ୟକ ପଡ଼ୁଛି ଆପଣଙ୍କୁ?
ଶୁଣନ୍ତୁ, ଆଜି ମାଲକାନଗିରି ଜିଲ୍ଲା ପାଇଁ ଗୋଟିଏ ଶୁଭ ଦିନ ଆଜି, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଗସ୍ତରେ ଆସି ଆମର ହେଲ୍ଥ କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ ସମାରୋହରେ ଯୋଗ ଦେଇଛନ୍ତି। ସେହି ସମାରୋହରେ ମୁଁ ମଧ୍ୟ ଯୋଗଦାନ କରି ଆଜି ମାଲକାନଗିରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ମୋର ଭିଜିଟ୍ରେ ଆସିଥିଲି। ଦେଖନ୍ତୁ, ଅଭାବ ଅସୁବିଧା ତ ମୁଁ ଆପଣଙ୍କୁ ଏହା କହୁନାହିଁ ଯେ 100ରୁ 100% ଆମେ କରିଦେବୁ, କିନ୍ତୁ ମୋର ଯେତିକି ଇନଫର୍ମେସନ୍ ଆପଣ ଦେଖନ୍ତୁ, I will go by information in pen and paper. ଯଦି ଆପଣ ଆନାଲାଇଜ୍ କରିବେ ଆମର ମାଲକାନଗିରି DHHର, ଗୋଟିଏ କଥା ହେଉଛି ଯେ ଆପଣ ଦେଖନ୍ତୁ ଚାଇଲ୍ଡ ଡେଥ୍, ଏଥିରେ ଟୋଟାଲ ଇନଫାଣ୍ଟ ଡେଥ୍ ଅଛି -47। ଆପଣ ଦେଖନ୍ତୁ ଟିକେ ରହିଥା।